ଅଧ୍ୟାପକଙ୍କ ପାଇଁ ସତର୍କ ଘଣ୍ଟି। ଉଚ୍ଚଶିକ୍ଷା ବିଭାଗର ତାଗିଦ, ଦିନକୁ 5ଟି କ୍ଲାସ୍ ସହ କଲେଜରେ 8 ଘଣ୍ଟା ରୁହ, ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ଏହାକୁ ତଦାରଖ କରିବେ କଲେଜ ଅଧ୍ୟକ୍ଷ। ଆୟୋଜିତ ଅଧ୍ୟକ୍ଷ ସମ୍ମିଳନୀରେ ବିଭାଗୀୟ ମନ୍ତ୍ରୀ ଏପରି ତାଗିଦ କରିଛନ୍ତି। ଏହାସହ ପାଠପଢ଼ା ଶୈଳୀରେ ପରିବର୍ତ୍ତନ ସାଙ୍ଗକୁ ଶୀଘ୍ର ପରୀକ୍ଷା ଓ ଫଳ ପ୍ରକାଶନ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ଅଧ୍ୟାପକଙ୍କୁ ଉଚ୍ଚଶିକ୍ଷା ବିଭାଗର ତାଗିଦ, ଦିନକୁ 5ଟି କ୍ଲାସ୍ ସହ କଲେଜରେ ରହିବାକୁ ପଡ଼ିବ 8 ଘଣ୍ଟା, ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ଅଧ୍ୟାପକମାନେ କଲେଜରେ 5 ଘଣ୍ଟା ବଦଳରେ ରହିବେ 8 ଘଣ୍ଟା। ଦିନକୁ 5ଟି କ୍ଲାସ୍ ସହ ସପ୍ତାହକୁ 25ଟି କ୍ଲାସ୍ କରିବେ। ପୂର୍ବରୁ ଅଧ୍ୟାପକମାନେ ମନଇଚ୍ଛା କଲେଜରେ ରହୁଥିବା ବେଳେ ଏବେ 5 ଘଣ୍ଟା କ୍ଲାସ୍ କରିବା ସହ ବଳକା 3 ଘଣ୍ଟା ଅନ୍ୟାନ୍ୟ କାମରେ ନିୟୋଜିତ ରହିବେ। ଏଥିପାଇଁ କଲେଜରେ ରହିବ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା। ରାଜ୍ୟରେ 52ଟି କଲେଜରୁ 16ଟି କଲେଜରେ ବାୟୋମେଟ୍ରିକ୍ ଲାଗିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ କଲେଜରେ ଲାଗିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହାକୁ ତଦାରଖ କରିବେ କଲେଜ ଅଧ୍ୟକ୍ଷ। ଆବଶ୍ୟକ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। କେବଳ ସେତିକି ନୁହେଁ, ଉଚ୍ଚଶିକ୍ଷାର ସଂସ୍କାର ପାଇଁ ଏକକ ସିଲାବସର ଗୁରୁତ୍ୱ ଓ ସମୟରେ ପରୀକ୍ଷା ପରିଚାଳନା ଉପରେ ଗୁରୁତ୍ୱାରୋପ କରିଥିଲେ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀ।
ଶିକ୍ଷା ବ୍ୟବସ୍ଥା ସାଥିରେ ଆପଣଙ୍କର ଛାତ୍ର, ଶିକ୍ଷକ, ଅଭିଭାବକ ଏବଂ ବହୁ ଶିକ୍ଷାବିତ୍ ଜଡ଼ିତ। ତେଣୁ ସମସ୍ତଙ୍କର ମତାମତ ନିଆଯାଇ କିଭଳି ଭାବରେ ବେଟର ଏଜୁକେସନ୍ ସିଷ୍ଟମ୍ କରିହେବ, ତାକୁ ଆମେ ବର୍ତ୍ତମାନ ତର୍ଜମା ଚାଲିଛି।
ମାନେ କ୍ଲାସେସ୍ ନେବେ, ମିନିମମ୍ 25 କ୍ଲାସେସ୍, ଏବଂ ସେମାନେ 5 ଆୱାର୍ସ ରହିବେ। କିନ୍ତୁ ଏଇଟା 5 ଆୱାର୍ସ ତାଙ୍କ ପାଇଁ ଲିମିଟେଡ଼ ନୁହେଁ। ସେମାନଙ୍କୁ ଅନ୍ୟ ବହୁତ କାମରେ ଇନଭଲ୍ଭ କରାହେଇଛି। ସେମାନେ ରିସର୍ଚ୍ଚ କାମ କରିବେ, ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସେମାନେ ନୋଡ଼ାଲ ଅଫିସର ହେଇଛନ୍ତି। ସେମାନଙ୍କର ପ୍ରିନ୍ସିପାଲମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଆଟେଣ୍ଡାନ୍ସ ଏନ୍ସିଓର କରିବେ। ଆମର ୱାର୍ଲଡ଼ ବ୍ୟାଙ୍କ ପ୍ରୋଜେକ୍ଟ ଅନୁସାରେ ବାୟୋମେଟ୍ରିକ୍ର ବ୍ୟବସ୍ଥା କରାଯାଇଛି କିଛି କଲେଜରେ।
ୟୁଜିସିର ନିୟମ ଅନୁଯାୟୀ ଜଣେ ଅଧ୍ୟାପକ ଦିନକୁ 5 ଘଣ୍ଟା ପାଠପଢ଼ାରେ ନିୟୋଜିତ ରହିବା ଦରକାର। କିନ୍ତୁ ଏଠି 5 ଘଣ୍ଟାରେ ଶେଷ ହୁଏ କଲେଜ ଟାଇମ୍। କ୍ଲାସ୍ ପରେ କୌଣସି କାମ ପାଇଁ ଖୋଜିଲେ ମିଳନ୍ତିନି ଅଧ୍ୟାପକ। କ୍ଲାସ୍ ପରେ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଖାଲି ପଡ଼ିଥାଏ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏବେ ଯଦି 8 ଘଣ୍ଟା ରୁହନ୍ତି, ତେବେ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ମତ ରଖିଛନ୍ତି।
ଯେଉଁ 8 ଘଣ୍ଟା କଥା କୁହାହେଉଛି, ସେ 8 ଘଣ୍ଟା ସତ କଥା କହିବାକୁ ଗଲେ ଆମେ କିଛି ଲୋକଙ୍କୁ ବେଳେବେଳେ 3 ଘଣ୍ଟାରେ ବି ଦରକାର ପଡ଼ିଲେ ଛାଡ଼ି ଦେଉଛୁ। ବେଳେବେଳେ ସୋମୋଟୋ ସେମାନେ 8 ଘଣ୍ଟା କ'ଣ, 10 ଘଣ୍ଟା ବି ରାତି 11ଟା 12ଟା ଯାଏଁ, ମୁଁ ଅନ୍ତତଃ ମୋ କଲେଜ କଥା, ଲୋକମାନଙ୍କ କଥା କହିବି, 8-10 ଘଣ୍ଟା ଲୋକ କାମ କରୁଛନ୍ତି। So it is up to the principal how he or she will manage.
ମୁଁ ଦେଖିବାରେ ଅଧ୍ୟାପକମାନେ ଆମର 4ରୁ 5 ଘଣ୍ଟା ଆସନ୍ତି, କ୍ଲାସ୍ କରନ୍ତି। ଚାରି ଆମର ଯେଉଁ ନୂଆ ସଂସ୍କରଣ ଆସିଛି, ଯେମିତିକି 5 ଘଣ୍ଟାରୁ ଅଧିକ 8 ଘଣ୍ଟା ଯେଉଁ କ୍ଲାସ୍ କରିବାକୁ, ଏଇଟା ମୋ ଅନୁଯାୟୀ ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ପାଇଁ ଉନ୍ନତି ହେବ।
ଏକକ ସିଲାବସ୍ ପ୍ରଚଳନ ଉପରେ ଆଲୋଚନା ହୋଇଥିବା ବେଳେ ଚଳିତ ବର୍ଷ ଅଗଷ୍ଟ 24 ପରିବର୍ତ୍ତେ ଶୀଘ୍ର କ୍ଲାସ୍ କରିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଯୁକ୍ତ 3 ପ୍ରଥମ ବର୍ଷ ପରୀକ୍ଷା ମେ ସୁଦ୍ଧା ଶେଷ କରିବା ସହ ସବୁ କଲେଜରେ ଏକା ସାଙ୍ଗରେ ପରୀକ୍ଷା ଓ ଫଳ ପ୍ରକାଶନ ଉପରେ ଦିଆଯାଇଛି ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।